ବାଜି ରାଉତ ଫୁଟବଲ ଯେନ୍ ଟୁର୍ଣ୍ଣାମେଣ୍ଟ ହଉଛେ, ଏ ବିଗତ ଏଇଟା 4 ବର୍ଷ ହେଲା ହେଇ ଆସୁଛେ। ଏଥିରେ ଆମର ଯେନ୍ ଯୁବଗୋଷ୍ଠୀକୁ ପ୍ରୋତ୍ସାହିତ କରବାର ଏଇଟା ବହୁତ ବଡ଼ ମାଧ୍ୟମ ହେ। ଆଉ ଖେଳକୁଦ ମାଧ୍ୟମରେ ଆମର ଯୁବଗୋଷ୍ଠୀ ସୁସ୍ଥ ସବଳ ହେବା ଆଉ ଦେଶର ପ୍ରଗତିରେ ବି କାମ ଦେବା। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଯେନ୍ମାନେ ଆୟୋଜନ କରୁଛନ୍, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ।
ମାଝୀ, ସାଂସଦ କ୍ରୀଡ଼ା ମହୋତ୍ସବର ସମ୍ବଲପୁର ଜିଲ୍ଲା ସଂଯୋଜକ।
ବାଜି ରାଉତ ଫୁଟବଲ କପ୍ ଏଟା କେତେ?
ବାଜି ରାଉତର ଆଜି ଚତୁର୍ଥ ବର୍ଷର ସମ୍ବଲପୁର ଜିଲ୍ଲାରେ ଗତକାଲିରୁ ବାଜି ରାଉତ କପ୍ ଆରମ୍ଭ ହୋଇଯାଇଛି। ସମ୍ବଲପୁର ସାଂସଦ ତଥା କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ପ୍ରୟାସରେ ବାଜି ରାଉତ କପ୍ 4 ବର୍ଷ ହେଲା ଚାଲିଛି ଯେ ଚାରୋଟି ଜିଲ୍ଲାକୁ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଯୁବ ପ୍ରତିଭାକୁ କେମିତି ଗ୍ରାମାଞ୍ଚଳରୁ ନେଇକରି ତାଙ୍କର ଉନ୍ନତି ହେବା, ତାଙ୍କର ଉଜ୍ଜଳ ଭବିଷ୍ୟତ ହେବା, କ୍ରୀଡ଼ାବିତ ଉନ୍ନତି କରିବେ, ତାଙ୍କର ଗୋଟେ ଏଇଟା ଅଭିନବ ପ୍ରୟାସ ଚାଲିଛି।
କେତେଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି?
ଆପଣ ଚାରି ଜିଲ୍ଲାକେ ନେଲେ ତ 300 ଉପରେ ଜିଲ୍ଲା ରହୁଛି, କିନ୍ତୁ 18-19 ହେଇଥିଲା କୁଚିଣ୍ଡା ସବ୍ ଡିଭିଜନରେ 32ଟା ଟିମ୍ ଅଂଶଗ୍ରହଣ କରିଥିଲେ। ରେଢ଼ାଖୋଲ ହେଇଥିଲା, 16ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଗତକାଲି ରେଙ୍ଗାଲି ସଂସ୍କରଣ ହେଇଥିଲା, ଏଇ ପଡ଼ିଆରେ 16ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ମଧ୍ୟ 16ଟା ଟିମ୍ ଅଂଶଗ୍ରହଣ କରିଛନ୍।
ଟୋଟାଲ କେତେଟା ଟିମ୍ ସମ୍ବଲପୁର?
ସମ୍ବଲପୁର ଆଜିର 16ଟା ଟିମ୍ ଅଛି ଆଉ ସବୁ 20 ବର୍ଷର ତଳର ପିଲା ଖେଳାଳି ମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ଖେଳୁଛନ୍। ଗୋଟେ ଅଭିନବ ପ୍ରୟାସ ଚାଲିଛି ଆଜ୍ଞାଙ୍କର। ଆଜ୍ଞା ଯେ ହିସାବରେ ତାଙ୍କର ଯୁବ ପ୍ରତିଭାକୁ ଉନ୍ନତି କରିବାର ପ୍ରୟାସ କରୁଛନ୍, ତାର ସଫଳ ହେବାକୁ ଯାଉଛି।